ଆପଣମାନଙ୍କର ହୀରାକୁଦ ଓଡ଼ିଶାର ଯିଏ ବଡ଼ ବନ୍ଧ ଭାଙ୍ଗିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଆପଣମାନଙ୍କର ସମଗ୍ର ଓଡ଼ିଶା ହୀରାକୁଦର ବନ୍ଧ ଭାଙ୍ଗିଲେ ଜଳାର୍ଣ୍ଣବ ହେବ ବୋଲି କହିଛନ୍ତି। ତୁମର ମଧ୍ୟ ମହାପୁରୁଷ କହିଛନ୍ତି, କ'ଣ କହିଲେ? କଳିଯୁଗର ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କ'ଣ କହିଲେ? କହିଲେ ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼। ମହାପୁରୁଷ କହୁଛନ୍ତି ଚିତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼। ଯେଉଁ ବଉଳା କୁମ୍ଭୀରକୁ କୁହାଯାଏ ଏବେ ବି ସରକାର ବାନ୍ଧିକି ରଖିଛନ୍ତି। ଆଉ ମହାପୁରୁଷ କହୁଛନ୍ତି ଯେ ଚିତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼, ଆଉ କ'ଣ ହେବ ନା ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟେ ଦୃଢ଼। ଯେତେବେଳେ 6ଟି ଜିଲ୍ଲା ଜଳାର୍ଣ୍ଣବ ହେବା ସହିତ ଓଡ଼ିଶା ଜଳାର୍ଣ୍ଣବ ହୋଇଥିବ, ଆଉ ସେତେବେଳେ ଚିତଳ ମାଛ ଆସିବ ଆଉ ବଉଳା କୁମ୍ଭୀରର ହାଡ଼ ମଧ୍ୟ ଆପଣମାନଙ୍କର ଲାଗିବ, ଯାହାକି ବିରଜା ମଣ୍ଡଳର କବାଟ ହେବ ବୋଲି ମହାପୁରୁଷ କହୁଛନ୍ତି।